ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
କେଶ କିଙ୍ଗ ଆୟୁର୍ବେଦିକ ତେଲ, Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ 7ଟି ବୈଷୟିକ ଅନୁଷ୍ଠାନର ଉଭୟ ଅଣ୍ଡର ଗ୍ରାଜୁଏଟ୍ ଏବଂ ପିଜି କୋର୍ସର 1214 ଜଣଙ୍କ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, କାରଣ ସେମାନେ ଆଡମିସନ ନେଇଥିବା ପାଠ୍ୟକ୍ରମକୁ ଏଆଇସିଟିଇ ଅନୁମୋଦନ ମିଳିନାହିଁ। ଏଆଇସିଟିଇ ଅନୁମୋଦନ ଦେଇନି, କାରଣ ଏଭଳି ପାଠ୍ୟକ୍ରମ ପାଇଁ ଏଠି ଭିତ୍ତିଭୂମି ତ ନାହିଁ, ବରଂ ଦରକାରୀ ମାନଦଣ୍ଡର ଖିଲାପ କରୁଛନ୍ତି ଅନୁଷ୍ଠାନଗୁଡ଼ିକ। ତେଣୁ ଅଣ ଅନୁମୋଦିତ ପାଠ୍ୟକ୍ରମର ପରିଚାଳନା ପାଇଁ ବି ଦଣ୍ଡ ଦେଇପାରିବ ଏଆଇସିଟିଇ। ସବୁଠୁ ବଡ଼ କଥା, ଏଭଳି ଶିକ୍ଷାନୁଷ୍ଠାନ ଭିତରେ ଅଛନ୍ତି ଭିସୁଟ୍ ବୁର୍ଲା, ବିପିୟୁଟି ରାଉରକେଲା ଏବଂ ବିପିୟୁଟି ଅନୁବନ୍ଧିତ ଅନ୍ୟ 5ଟି କଲେଜ। ବଡ଼ ପ୍ରଶ୍ନ, ପିଲାଙ୍କ ଭବିଷ୍ୟତ ସହ ଖେଳିବା କେତେ ଦୂର ଯଥାର୍ଥ ଏବଂ ନୂଆ ପାଠ୍ୟକ୍ରମ ଖୋଲି ଖୋଲି ତା ଅନୁସାରେ ବ୍ୟବହାରଗତ ଜ୍ଞାନରୁ ଯଦି ପିଲାଙ୍କୁ ବଞ୍ଚିତ କରାଯାଏ, ତେବେ ସେଭଳି ପାଠ୍ୟକ୍ରମର ଅର୍ଥ କ'ଣ? ଏକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାଗ୍ୟ ସହ ଖେଳ। ଭାଗ୍ୟ ସହ ଖେଳ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ କେଏମ୍ବିବିର ଶ୍ରୀଯୁକ୍ତ ଧନ୍ଦାକାନ୍ତ ମିଶ୍ର ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ସମ୍ପାଦକ ଉପେକା ବିନୋଦ ଦାସ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ନିଶ୍ଚିତ ଭାବେ ଚାହିଁବି ଏବଂ ଯେମିତି ମୁଁ କହିଲି, ଗୋଟେ ପ୍ରକାର 1214 ଜଣଙ୍କର ଭାଗ୍ୟ ଏବେ ଯଦି କହିବା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଛି ନିଶ୍ଚିତ ଭାବରେ, କାରଣ ଏଆଇସିଟିଇ ଅନୁମୋଦନ ଦେଇନି ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛି, ଯାହା ସିଏଜି କହୁଛନ୍ତି ଯେ କୌଣସି ମୁହୂର୍ତ୍ତରେ ଏମାନଙ୍କ ପାଇଁ ସେଇ ଦଣ୍ଡଟା ବି ମିଳିପାରେ, କାରଣ ଅନୁମୋଦନ ମିଳିନି କିନ୍ତୁ 1214 ଜଣଙ୍କୁ ସେମାନେ ଅଧିକ ଆଡମିସନ ବି କରିସାରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ।
ଆଜ୍ଞା।
ବହୁତ ଖୁସିର କଥା ଯେ କ୍ୟାଗ୍ ତାକୁ ତାଙ୍କ ରିପୋର୍ଟରେ ସ୍ଥାନ ଦେଇଛନ୍ତି ଏବଂ ବିଗତ 2-3 ବର୍ଷ ଭିତରେ ଯେଉଁପରି ଭାବରେ ସରକାରୀ ସ୍ତରରେ ସରକାରୀ ଇଞ୍ଜିନିୟରିଂ କଲେଜ ମାନଙ୍କର ନୂଆ ଇଞ୍ଜିନିୟରିଂ କଲେଜ ଖୋଲାଯାଇଛି ଏବଂ ସେଥିରେ ସ୍ଥାନ ବୃଦ୍ଧି କରାଯାଇଛି ଖୁବ୍ ଶୀଘ୍ର ଶୀଘ୍ର, ସେଇ ଅନୁପାତରେ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଇତ୍ୟାଦି କରିବା କଥା, ସେଥିରେ ନିଶ୍ଚିତ ଭାବରେ ବିଳମ୍ବ ଘଟିଛି ଏବଂ ତ୍ରୁଟି ରହିଛି ଏବଂ ସେଥିପାଇଁ ପିଲାମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଆଜ୍ଞା। ହୁଁ। ଆଜ୍ଞା।
ଏଇଟା ଗୋଟେ ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା।
ହୁଁ।
କୌଣସି ଘରୋଇ ଅନୁଷ୍ଠାନ କେବେ ହେଲେ ଏପରି କରିବାକୁ ସାହସ କରିବ ନାହିଁ, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ନିଜର ଅନୁଷ୍ଠାନ, ସେଠି ଏପରି ଘଟଣା ଘଟିବା ଉଚିତ ନୁହେଁ।
ନାଇଁ ଆଜ୍ଞା, ସେଇଠି ହିଁ ସବୁଠୁ ହଁ, ସେଇଠି ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ସେଇଠି ରହିଯାଉଛି, ଯେତେବେଳେ ଅନେକ ଅଙ୍କୁଶ ବିଭିନ୍ନ ପ୍ରାଇଭେଟ କଲେଜ ଉପରେ ଏବଂ ସରକାର ସେ ଅଙ୍କୁଶ ଲଗେଇଛନ୍ତି ଏବଂ ସେଟାକୁ ଠିକ ଭାବରେ ଇଏ ବି କରାଯାଉଛି, ତୁଲା ବି ଯାଉଛି, ସେ ଜାଗାରେ ଯଦି ସରକାରୀ ଅନୁଷ୍ଠାନ ଗୁଡ଼ିକ ଏମିତି କାର୍ଯ୍ୟ କରିବେ, ତାହେଲେ ପିଲା କାହା ଉପରେ ଭରସା କରିବେ, କୋଉଠି ପଢିବେ ତାହେଲେ?
କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଅତି ଦୁର୍ଭାଗ୍ୟଜନକ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା।
ଘରୋଇ ଅନୁଷ୍ଠାନମାନଙ୍କ ମଧ୍ୟରେ ବି ଅନେକ ତ୍ରୁଟି ବିଚ୍ୟୁତି ରହୁଛି ଏବଂ ରହିଛି ମଧ୍ୟ, କିନ୍ତୁ ତାକୁ ସଂଶୋଧନ ନ କଲା ପର୍ଯ୍ୟନ୍ତ ନୂଆ କୋର୍ସ ଖୋଲି ନୂଆ ପିଲାଙ୍କୁ ନେଇ ଅନୁଷ୍ଠାନ ଚଳାଇବା ପ୍ରାୟ ବିରଳ କହିଲେ ଚଳେ।
ହୁଁ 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 ଏକ୍ଜାକ୍ଟଲି, ଆପଣ ଯୋଉଟା କହୁଛନ୍ତି, ହଁ, ନିହାତି। ନାଇଁ, ଆପଣ ମତେ ଗୋଟେ କଥା ଖାଲି ସ୍ପଷ୍ଟ କରନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେ ଯୋଉ ଆଧାରରେ ଯୋଉଠି ଯାହା କୁହାହେଇଛି ଭିତ୍ତିଭୂମିର ଅଭାବ, ମାନେ ଭିତ୍ତିଭୂମି ଯଦି କହିବା, ଏମଟେକ୍ରେ ପିଲା ଆଡମିସନ କରୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ରେ ଆଡମିସନ କରୁଛନ୍ତି, ଯେଉଁ ରେସିଓରେ କମ୍ପ୍ୟୁଟର ବା ତାଙ୍କର ସଫ୍ଟୱେୟାର ବା ତାଙ୍କର ପ୍ରୟୋଗଶାଳା ଲାବୋରେଟୋରୀ ହେରିକା ଯୋଉଟା ରହିବା କଥା, ଯନ୍ତ୍ରପାତି ରହିବା କଥା, ସେଇ ଜିନିଷ ଗୁଡ଼ାକ ନାହିଁ।
ନିଶ୍ଚିତ ଭାବରେ।
ମାନେ କାରଣ ପ୍ରକୃତରେ କ'ଣ ହୁଏ? ପ୍ରାଇଭେଟ କଲେଜେସରେ ଆମେ ବୁଝିପାରିବୁ କିଛି ପଇସା ଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରକୃତରେ ପ୍ରୋବ୍ଲେମଟା ବା ସମସ୍ୟାଟା କୋଉଠି ଥାଏ?
ନାଇଁ, ଏଥିରେ ଦେଖନ୍ତୁ, ମ୍ୟାନେଜମେଣ୍ଟର ଅଭାବ ବୋଲି ମୁଁ କହିବି। ଆମର ଯେଉଁ professional management skills in a institution building, ଗୋଟେ ଅନୁଷ୍ଠାନ ତିଆରି କରିବାରେ ଯେଉଁ ପ୍ରକାରର ଆମର ଦକ୍ଷତା ଦରକାର, ଗୋଟେ ତାର ମୂଳଦୁଆ ପକାଇବା ଠାରୁ ନେଇକି ତାର ସବୁ ଭିତ୍ତିଭୂମି ସୃଷ୍ଟି କରିବା ନିର୍ଦ୍ଦିଷ୍ଟ ସମୟ ଭିତରେ, ନିର୍ଦ୍ଦିଷ୍ଟ ବଜେଟ୍ ଭିତରେ ଏବଂ ସରକାରୀ କଟକଣା ଭିତରେ, ନୀତି ନିୟମ ଭିତରେ ତାକୁ କରିପାରିବାର ଯେଉଁ କଳା ବା ଦକ୍ଷତା, ସେ ଅନେକ ଆମର ଏକାଡେମିସିଆନ୍ସ ମାନଙ୍କ ପାଖରେ ପ୍ରାୟ ନଥାଏ, ଯେଉଁମାନଙ୍କୁ ହିଁ ଏଇସବୁ ଅନୁଷ୍ଠାନର ଦାୟିତ୍ୱ ଦିଆଯାଇଥାଏ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ହୁଁ ହୁଁ ହୁଁ।
ଏବଂ ତାଙ୍କ ଉପରେ ଯେଉଁ ଆଇଏଏସ୍ ଅଫିସର ବା ବ୍ୟୁରୋକ୍ରାଟିକ୍ ଲିଡରସିପ୍ ବା ପଲିଟିକାଲ ଲିଡରସିପ୍ ରାଜ୍ୟ ସରକାରଙ୍କ ତରଫରୁ ଅଛି, ସେମାନେ ହୁଏତ ଏତେ କାର୍ଯ୍ୟବ୍ୟସ୍ତ ବା ଏତେ ଭାରାକ୍ରାନ୍ତ ଯେ ଏସବୁ ଦିଗରେ ମଧ୍ୟ ସେମାନେ ଦୃଷ୍ଟି ଦେଇପାରନ୍ତିନି।
ଆଜ୍ଞା। ଆଜ୍ଞା।
ତେଣୁ ମୋତେ ଲାଗୁଛି, କାରଣ ବିପିୟୁଟି ପାଖରେ ପଇସାର କୌଣସି ଅଭାବ ନାହିଁ।
ହୁଁ।
ସେମାନେ ଯେତିକି ସଂଖ୍ୟାରେ ଆମର 50,000ରୁ ଅଧିକା ପିଲା ସିଟ୍ ଯେଉଁ ରହିଛି, ପ୍ରତିବର୍ଷ ଆଡ଼ମିସନ୍ ନିଅନ୍ତି, ତାଙ୍କର ଯେଉଁ କଲେକ୍ସନ୍ ହୁଏ, ମୁଁ ଜାଣିବାରେ ବିପିୟୁଟି ପାଖରେ 100 କୋଟିରୁ ଅଧିକ ଟଙ୍କା ର ପାଣ୍ଠି ଗଚ୍ଛିତ ଅଛି। ଭିସୁଟ ପାଖରେ ମଧ୍ୟ ବଜେଟର କୌଣସି ଅସୁବିଧା ଥିବ ବୋଲି ମୁଁ ଭାବୁନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ପରିଚାଳନାଗତ ତ୍ରୁଟି ଯାହାକୁ ଆମେ କହିବା, ଗୋଟେ ଅନୁଷ୍ଠାନ ତିଆରି କରିବାରେ ସେଥିରେ ବହୁତ ବିଳମ୍ବ ହେଉଛି ଏବଂ ଅନେକ ସମୟରେ ଯେଉଁ ସବୁ ପ୍ରକଳ୍ପ ହେଉଛି ସେଥିରେ ଦରକାର ଅଧିକ ପଇସା ମଧ୍ୟ ଖର୍ଚ୍ଚ ହେଉଛି ଏବଂ ଯେଉଁ ପ୍ରକାର ଟେଣ୍ଡର ଇତ୍ୟାଦି ପ୍ରକ୍ରିୟା ଭିତରେ ସରକାରୀ ଅନୁଷ୍ଠାନ ସବୁ କାର୍ଯ୍ୟ କରିଥାନ୍ତି, ତାକୁ ମଧ୍ୟ ଷ୍ଟ୍ରିମଲାଇନିଂ ନ କଲା ପର୍ଯ୍ୟନ୍ତ ସରକାରଙ୍କୁ ଯୋଜନା ଏତେ ଶୀଘ୍ର ଶୀଘ୍ର ୟାକୁ ସବୁ ବଢ଼ାଇବା ଏବଂ ଯେପର୍ଯ୍ୟନ୍ତ ଏସବୁ ପରିଚାଳନାଗତ ତ୍ରୁଟିକୁ ସୁଧାରି ନ ଦିଆଯାଇଛି, ଯଦି ସରକାର ତାକୁ କରିବେ ତାହେଲେ ପିଲାମାନଙ୍କୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାର ମୂଲ୍ୟ ଦେବାକୁ ପଡ଼ିବ।
ନିହାତି ଭାବରେ ଆପଣ ଯୋଉଟା କହିଲେ ବହୁତ ଗୁଡାକ ବହୁତ। ହଁ। ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ। ନିଶ୍ଚିତ ଭାବରେ ଯେମିତି କହିଲେ ନା ଆପଣ, ଖାଲି ବିଭିନ୍ନ ପ୍ରକାର ନୂଆ ନୂଆ କୋର୍ସ କରିଦେବେ। ଯୋଉ ପ୍ରକାର ଲିଷ୍ଟ ମୁଁ ଦେଖୁଥିଲି, ସିଏଜିଙ୍କ ରିପୋର୍ଟ ଦେଖୁଥିଲି, ଯଦି ଦେଖିବା ଆମର ଲିଷ୍ଟ, ଯଦି ମୁଁ କହିବି ବର୍ତ୍ତମାନ କୋଉ କୋଉ କଲେଜ ମୋ ଦର୍ଶକଙ୍କ ପାଇଁ, ବିପିୟୁଟି ରାଉରକେଲା ତ କହିଲୁ, ଭିସୁଟ ବୁର୍ଲା ତ କହିଲୁ, ଆଇଜିଆଇଟି ସାରଙ୍ଗ ରହିଛି, ସିଇଟି ବିବିଏସ୍ ରହିଛି, ପିଏମ୍ଇସି ବ୍ରହ୍ମପୁରର, ଆଇଏମ୍ଆଇଟି ଏମ୍ଟେକ୍ କୋର୍ସ ପାଇଁ ସେଟା ହେଇଛି ଏବଂ ସିଆଇଏମ୍ଇ ସାଇମ୍ ଯୋଉଟା କୁହାଯାଉଛି।
ହୁଁ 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 ହୁଁ
ଏଇ ସାତଟା ଇନଷ୍ଟିଚ୍ୟୁସନ ବା ଅନୁଷ୍ଠାନ ଯୋଉଟାକୁ ନେଇକି କରାହେଇଛି ଏବଂ ଯୋଉ ଯୋଉ ଅନୁଷ୍ଠାନ ବା ଯୋଉ ଯୋଉ ପାଠ୍ୟକ୍ରମ ପାଇଁ ଏଗୁଡ଼ାକର ଅନୁମୋଦନ ପାଇନି, ଅଣ୍ଡର ଗ୍ରାଜୁଏଟ୍ରେ ପାଇଁ କମ୍ ଅଛି ନୂଆ ନୂଆ କୋର୍ସ ଗୁଡ଼ାକ, କିନ୍ତୁ ଏମ୍ଟେକ୍ ପାଠ୍ୟକ୍ରମ ଖୋଲିବା ଏବଂ ସେ ପାଠ୍ୟକ୍ରମ ଖୋଲିବାର ଯଥାର୍ଥତା କୋଉଠି ରହିଲା, ଯଦି ଆମେ ପିଲାଙ୍କୁ ଯେତିକି ଦରକାର ସେତିକି ପ୍ରୟୋଗଶାଳା ଦେଇପାରୁନେ, ତାଙ୍କୁ ବ୍ୟବହାରଗତ ଜ୍ଞାନ ଦେଇପାରୁନେ ଯେ କି ପ୍ରକାର ଇଞ୍ଜିନିୟର ହେଇକି ସେମାନେ ବାହାରିବେ?
ହୁଁ ହୁଁ ହୁଁ। ଦେଖନ୍ତୁ, ଏମଟେକ୍ କାର୍ଯ୍ୟକ୍ରମର ତ ପାଠ୍ୟକ୍ରମର ଆବଶ୍ୟକତା ବହୁତ ରହିଛି, କାରଣ ଏଆଇସିଟିଇ ବର୍ତ୍ତମାନ ତାର ନିୟମ ଅନୁସାରେ କୌଣସି ଇଞ୍ଜିନିୟରିଂ କଲେଜରେ ଲେକ୍ଚରର ମାନେ ବିନା ଏମଟେକ୍ ର ଯେଉଁ ରହିଛି କ୍ୱାଲିଫିକେସନ୍ ନହେଲେ ତାଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ସରକାରୀ କଲେଜମାନଙ୍କ କ୍ଷେତ୍ରରେ, ବିଶେଷ କରି ୟୁନିଭର୍ସିଟି ଯେଉଁ ଆମର ବିପିୟୁଟି ୟୁନିଭର୍ସିଟି ରହିଛି, ଭିସୁଟ ରହିଛି, ସେମାନଙ୍କର ମୁଖ୍ୟ ଦାୟିତ୍ୱ ହେବା ଦରକାର ସିଇଟି ଭଳିଆ ପୁରୁଣା ସରକାରୀ ଇଞ୍ଜିନିୟରିଂ କଲେଜର ଯେ ସେମାନେ ଏମଟେକ୍ ଏବଂ ପିଏଚଡି ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ସେଥିପାଇଁ ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ମଧ୍ୟ ରହିଛି, ସୁବିଧା ମଧ୍ୟ ରହିଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା। ନିହାତି। ହୁଁ ଆଜ୍ଞା।
ଭଲ ପ୍ରଫେସର ମାନେ ବି ସରକାରୀ କଲେଜ ମାନଙ୍କରେ ଅଧିକ ଆଗ୍ରହୀ ନିଯୁକ୍ତି ପାଇବା ପାଇଁ, ଚାକିରି କରିବା ପାଇଁ।
ହୁଁ ହୁଁ
ତେଣୁ ସେମାନେ ସେଟା କରିପାରିବେ, କିନ୍ତୁ ତାକୁ ଯେତିକି ସମୟରେ ଯେତିକି ସମ୍ବଳକୁ ଉପଯୁକ୍ତ ବିନିଯୋଗ କରି ଯେପରି ଭାବରେ କରିବା କଥା ସେ ନିଶ୍ଚିତ ଭାବରେ ହେଇପାରୁନି।
ହୁଁ।
ତାର ପ୍ରମାଣ ହେଲା କ୍ୟାଗ୍ର ରିପୋର୍ଟ।
ନା, ଏଇ କଥା ଆମେ କହିପାରିବା ସେ ସମ୍ବଳ ଆସୁଛି କିନ୍ତୁ ଭଲ ଭାବରେ ବିନିଯୋଗ କରାଯାଇ ପାରୁନି, ଏଇଟା ଆପଣ ମାନୁଛନ୍ତି?
ଠିକ୍ ହେଇପାରୁନି। ସମୟ ଠିକ୍ ସମୟରେ ଠିକ୍ ବଜେଟ୍ ଭିତରେ ତାକୁ ଠିକ୍ ଭାବରେ ବିନିଯୋଗ କରାଯାଇପାରୁନି ନିଶ୍ଚିତ ଭାବରେ।
ହଁ, କାରଣ କିଛିଟା କୋଉ ଜାଗାରେ ପ୍ଲାନିଂର ଅଭାବ ରହିଯାଉଛି, କୋଉ ଜାଗାରେ ସେମାନେ କିଛି ଯୋଉ ପ୍ଲାନ୍ ବା ତାଙ୍କର ଯୋଉ ଆର୍କିଟେକ୍ଚର ଯୋଉଟା ଦବା କଥା, ଯୋଉ ପ୍ଲାନ୍ଟା ନକ୍ସାଟା ଦବା କଥା କିଭଳି ଭାବରେ ହେଇପାରିବ, ସେଇଟା ବି ଦଉନାହାନ୍ତି।
ପ୍ଲାନିଂ ଏବଂ ମ୍ୟାନେଜମେଣ୍ଟର ଏକ୍ଜିକ୍ୟୁସନ, ପ୍ରୋଜେକ୍ଟ ଏକ୍ଜିକ୍ୟୁସନ,
ଏବଂ
ତାକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସ୍କିଲ୍ର ଅଭାବ ବୋଲି କହିପାରିବେ।
ଏକ୍ଜାକ୍ଟଲି।
ତାହେଲେ ପ୍ରକଳ୍ପ ପରିଚାଳନା ଯଦି ଓଡ଼ିଆରେ କହିବେ, ସେ ଗୋଟେ ନିର୍ଦ୍ଦିଷ୍ଟ ସ୍କିଲ୍, ସେଟା ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର ଉପକାରିତା ଏବଂ ଆବଶ୍ୟକତାକୁ ବି ଏପର୍ଯ୍ୟନ୍ତ ଆମେ ଗୋଟେ ଠିକ୍ ଭାବରେ ବୁଝିନେ ବୋଲି ମୁଁ କହିବି।
ହଁ ହଁ ହଁ। ଆଜ୍ଞା। ହୁଁ ଆଜ୍ଞା ଆଜ୍ଞା।
ତାକୁ ଅନେକ ସମୟରେ ଇଗ୍ନୋର କରାଯାଏ, କାରଣ ସବୁକିଛି ଆମର ଏଠି ଚଲତା ହେରେ ଚାଲେ। ତେଣୁ କୌଣସି ପ୍ରକଳ୍ପକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟ ବଜେଟ୍ ଭିତରେ ପ୍ରଫେସନାଲି କେମିତି ମ୍ୟାନେଜ କରାଯାଏ, ସେ ଦିଗରେ ସେ ଗୋଟେ ପୁରା ସ୍ପେଶିଆଲିଟି ବା ଗୋଟେ ଡିସିପ୍ଲିନ୍ ସେଥିରେ ଆମର ନାହିଁ ବୋଲି କହିଲେ ଚଳେ।
ତେଣୁ ପିଲାଙ୍କ ଭାଗ୍ୟ ସହିତ ବି ଆମେ ଏମିତି ଚଲତା ହେ ଆଟିଟ୍ୟୁଡ ରଖିପାରୁଛେ।
ଠିକ୍ କଥା, ନିଶ୍ଚିତ ଭାବରେ ଏଥିରୁ ସେୟା ଜଣାପଡ଼ୁଛି ଏବଂ ମୁଁ ବି ଅନେକ ଏମଟେକ୍ ପିଲାଙ୍କୁ ଭେଟିଛି।
ହୁଁ ହୁଁ
ନୂଆ ନୂଆ ଯେଉଁ ଏମଟେକ୍ ପ୍ରୋଗ୍ରାମ ଗୁଡ଼ା ଆରମ୍ଭ ହେଇଛି, ସେମାନଙ୍କର 2 ବର୍ଷିଆ କାର୍ଯ୍ୟକ୍ରମ ଯେଉଁଟା 2 ବର୍ଷରେ ପାଠ୍ୟକ୍ରମ ସରିବା କଥା, ସେ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଲାଗିଯାଉଛି।
ହୁଁ ହୁଁ
ପରୀକ୍ଷା ଠିକ୍ ସମୟରେ ହେଉନି, କ୍ଲାସ୍ ଠିକ୍ ଭାବରେ ହେଇପାରୁନି, ଲାବୋରେଟୋରିଜ୍ ନାହିଁ।
ହୁଁ
ତା ସତ୍ତ୍ୱେ ମଧ୍ୟ ପିଲାମାନେ ପଢ଼ୁଛନ୍ତି ଏବଂ ଏମଟେକ୍ ଯୋଗ୍ୟତା ଅର୍ଜନ କରିବା ପାଇଁ ବିପିୟୁଟିରୁ ସେମାନେ ଚେଷ୍ଟା କରୁଛନ୍ତି।
ହୁଁ। ତେଣୁ ଆମେ ଏଇଟା କହିପାରିବା ଯେ ଯେତେବେଳେ ଦେଖୁଥିଲି ମୁଁ ରିପୋର୍ଟରେ ବି ଏମିତି ଲେଖା ହେଇଛି, ଯୋଉଠି ଏଇ କଲେଜ ଗୁଡ଼ାକରେ ଯୋଉମାନେ ପିଲାମାନେ ପଢୁଛନ୍ତି, ଯଦି ସେମାନେ ଏମଟେକ୍ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଗୋଟେ ସବମିଟ୍ କରିବାର ଅଛି, ଥିସିସ୍ ଯାହାକୁ ନିଶ୍ଚିତ ଭାବରେ ମାଷ୍ଟର୍ସ ଥିସିସ୍ କରିବା ପାଇଁ ତାଙ୍କ ପାଖରେ ପ୍ରୟୋଗଶାଳା ନାହିଁ।
ଦୁର୍ଭାଗ୍ୟଜନକ ବିଷୟ। ମାଷ୍ଟର୍ସ ଥିସିସ୍ କରିବା କଥା।
ତେଣୁ ସେମାନେ ନିର୍ଭର କରୁଛନ୍ତି ଏନ୍ଆଇଟି ରାଉରକେଲା ଉପରେ।
ନିଶ୍ଚୟ ନିଶ୍ଚୟ,
ଏନ୍ଆଇଟି ରାଉରକେଲାରେ ବି ତାଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଥିବେ ଯୋଉମାନେ କି ସେଟା କରୁଥିବେ। ତେଣୁ ଏମାନଙ୍କୁ କେତେ ଭଲ ଭାବରେ ପ୍ରକୃତରେ ଆମେ କହିପାରିବା, ଗୋଟେ ଇଞ୍ଜିନିୟର ହେବା ପାଇଁ ସରକାରଙ୍କ ରାଜକୋଷରୁ ବି କିଛି ଅର୍ଥ ଯାଉଛି, ପିଲାମାନେ ନିଜେ ବି ଦଉଛନ୍ତି, ତା ସତ୍ତ୍ୱେ ଆମେ କିଭଳି ଭାବରେ ଗଢୁଛେ ଆମର ପରବର୍ତ୍ତୀ ବଂଶଧରମାନଙ୍କୁ ବା ଯୋଉମାନଙ୍କୁ ଆଗାମୀ କାଲି ଆମେ ଦେଖିପାରୁଛେ ଗୋଟେ ବଡ଼ ବଡ଼ ଇଞ୍ଜିନିୟର ହେଇକି ବା ଆମର ଦେଶର ଉନ୍ନତି କରିବେ, ତ କେମିତି କ'ଣ ଏଇ କଥାଟାକୁ ସରକାର କ'ଣ କୋଉଠି ନା କୋଉଠି ଭୁଲି ଯାଉଛନ୍ତି ନା?
ଠିକ୍ କଥା। ହୁଁ ହୁଁ। ନାଇଁ, ନିଶ୍ଚିତ ଭାବରେ ସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କ ଭିତରେ ଯେମିତି ଆରଇସି ରହିଲା ବା ଏନ୍ଆଇଟି ଯେଉଁଟା କହୁଛେ ଆମେ ବା ଆଇଆଇଟି ରହିଲା, ସେମାନେ ଯେହେତୁ ପୁରୁଣା ଅନୁଷ୍ଠାନ, ତାଙ୍କ ପାଖରେ ଅଧିକ ପ୍ରୟୋଗଶାଳା ବା ଅଧିକ ଭିତ୍ତିଭୂମି ରହିଛି।
ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା।
ସେମାନେ ଅନ୍ୟ ସରକାରୀ କଲେଜମାନଙ୍କଠୁ ଆସିଥିବା ପିଲାମାନଙ୍କୁ ସହଯୋଗ କରିଥାନ୍ତି, ତାଙ୍କୁ ସୁବିଧା ଯୋଗାଇ ଦେଇଥାନ୍ତି ଏବଂ ସେଥିରେ କିଛି ଅସୁବିଧା ନାହିଁ।
ହୁଁ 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 ଆଜ୍ଞା।
ସେଇଟା ବହୁତ ପରିମାଣରେ ସାହାଯ୍ୟ କରୁଛି ସରକାରୀ ଅନୁଷ୍ଠାନମାନଙ୍କୁ କାମ ଚଳେଇ ନେବା ପାଇଁ। କିନ୍ତୁ ସେଇଟା ଗୋଟେ ଭଲ ପରିସ୍ଥିତି ନୁହେଁ ବା ଗୋଟେ ଆଦର୍ଶ ପରିସ୍ଥିତି ନୁହେଁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ସବୁ ସମୟରେ ଯେକୌଣସି ପାଠ୍ୟକ୍ରମ ଆରମ୍ଭରୁ ଯେଉଁ ପ୍ରଥମ ଗୋଟେ ଯୋଡ଼େ ବ୍ୟାଚ୍ ଜଏନ୍ କରିଥାନ୍ତି, ସେମାନଙ୍କୁ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଟାକି ହେବା ଉଚିତ ନୁହେଁ।
ସାମ୍ନା କରିବାକୁ ପଡ଼େ। କିନ୍ତୁ ନିହାତି ଗୋଟେ ବର୍ଷ 2 ବର୍ଷ। କିନ୍ତୁ ଏଇଟା ଆମେ ଯଦି ଦେଖିବା, ଯୋଉଠୁ ସିଏଜି ଯୋଉଠି ଅବଜେକ୍ସନ ଆଣୁଛନ୍ତି ବା ଏଆଇସିଟି ଅନୁମୋଦନ ଦେଇନାହାନ୍ତି, 2013ରୁ 2015 ପର୍ଯ୍ୟନ୍ତ ଯୋଉଟା ରିପୋର୍ଟ ଆସିଛି, 15 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁମୋଦନ ମିଳିନି, କିନ୍ତୁ ପିଲାମାନଙ୍କୁ ଆଡମିସନ କରାଯାଇସାରିଛି।
କରାଯାଇଛି।
ତାପରେ 2013ରେ ଯୋଉ ପିଲାମାନେ ଆଡମିସନ ନେଇଥିବେ, ଅଲରେଡି 3 ବର୍ଷ ପଢି ସାରିଥିବେ 2015 ବେଳକୁ। ଏବେ ତ 16 ହେଲାଣି।
ଠିକ।
ଏବେ ଯଦିଓ ଆପଣ ଯେମିତି ଟିକେ ଆଗରୁ କଥା ହଉଥିଲେ, ଭିସୁଟ୍ର ଯିଏ ପ୍ରିନ୍ସିପାଲ, ଭିସି ଯିଏ କହୁଛନ୍ତି, ଭାଇସ୍ ଚାନ୍ସେଲର କହୁଛନ୍ତି ଯେ ତାଙ୍କୁ ମିଳିଛି ଏଇ କିଛି ଦିନ ତଳେ।
ଭାଇସ୍ ଚାନ୍ସେଲର।
କେତେ ଦୂର ସତ କିନ୍ତୁ ସେଟା ବି ଆମେ ଜାଣିପାରିଲୁନି, ତାଙ୍କ ସହିତ ଯୋଗାଯୋଗ ହେଇପାରିଲାନି। କିନ୍ତୁ ପିଲାମାନଙ୍କର ଭାଗ୍ୟ ପ୍ରକୃତରେ ଯେତେବେଳେ ଅନିଶ୍ଚିତତା କହିପାରିବା, ଆଗକୁ ଯାଇକି କ'ଣ କରାଯାଇପାରିବ ବା ଆଗକୁ ଆମେ ଆଶା କରିବା ଏଆଇସିଟି ଅନୁମୋଦନ ମିଳିଯିବ ଏବେ ସେମାନଙ୍କୁ?
ଦେଖନ୍ତୁ, ଯଦି ପିଲାମାନେ ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥାନ୍ତେ ବା ପଢ଼ିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟ ଅନ୍ଧାରରେ ଥାନ୍ତା ବୋଲି ମୁଁ କହିଥାନ୍ତି।
ଆଜ୍ଞା।
କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ଅନୁମୋଦିତ, ପ୍ରତିଷ୍ଠିତ, ତାଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ପରିଚାଳିତ ଶିକ୍ଷାନୁଷ୍ଠାନ ସବୁରେ ନାଁ ଲେଖେଇଛନ୍ତି ଏବଂ ଯଦି ବା ବିନା ଏଆଇସିଟି ଅନୁମୋଦନରେ ସେମାନଙ୍କ ପାଠ୍ୟକ୍ରମ ସରିଥିବ, ଏମଟେକ୍ କାର୍ଯ୍ୟକ୍ରମ ଇତ୍ୟାଦି, ତାହେଲେ ବି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ତାର କିଛି ଗୋଟେ ଉପାୟ ବାହାର କରିବେ, ସରକାରୀ ସ୍ତରରେ ହଉ, କେନ୍ଦ୍ର ସରକାରଙ୍କ ସହିତ କୋଅର୍ଡିନେଟ୍ କରି ହଉ ବା ଏଆଇସିଟି ସହିତ କୋଅର୍ଡିନେଟ୍ କରି ହଉ।
ଆଜ୍ଞା। ଆଜ୍ଞା।
ତେଣୁ ମୁଁ ଭାବୁଛି ସେଥିପାଇଁ ପିଲାମାନେ ମଧ୍ୟ ଗୋଟେ ପ୍ରକାର ନିଶ୍ଚିନ୍ତ ଅଛନ୍ତି ବୋଲି ଆଜି କ୍ୟାଗ୍ ଇସ୍ୟୁ ଉଠେଇଲାରୁ ଆପଣ ଏଟାର ଆମେ ଚର୍ଚ୍ଚା କରୁଛେ।
ଜଣା ପଡୁଛି ଆଜ୍ଞା।
କିନ୍ତୁ ପିଲାମାନେ ମଧ୍ୟ ସେହିପରି, ଯଦିଓ ବ୍ୟକ୍ତିଗତ ସ୍ତରରେ ମୁଁ ଅନେକ ପିଲାଙ୍କଠାରୁ ବିଭିନ୍ନ ପ୍ରତିକ୍ରିୟା ପାଇଛି ବା କମ୍ପ୍ଲେନ୍ ଶୁଣିଛି, କିନ୍ତୁ ତାକୁ ସଂଗଠିତ ଭାବରେ ବା ମିଡ଼ିଆରେ ଏପର୍ଯ୍ୟନ୍ତ ଆସିନି ବଡ଼ ଭାବରେ। ତେଣୁ ମୁଁ ଭାବୁଛି ସେମାନଙ୍କର ହୁଏତ ସେମାନେ ନିଶ୍ଚିନ୍ତ ଅଛନ୍ତି ବା ମୋତେ ଲାଗୁଛି କିଛି ନା କିଛି ତାଙ୍କର ଉପାୟ ତାଙ୍କ ପାଇଁ ବାହାର କରାଯାଇପାରିବ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଲାକୁନା ବା ବଡ଼ ଧରଣର ତ୍ରୁଟି
ଗୁଣାତ୍ମକ ଶିକ୍ଷା ଦିଗରେ ଯଦି କ୍ୱେଶ୍ଚିନ୍ ଉଠାଯାଏ, ଆପଣ ଯୋଉ ଆଙ୍ଗଲଟା ଟଚ୍ କରେ ଆଜ୍ଞା, ଯଦି ସେଇଟା ଉପରେ ପ୍ରଶ୍ନ କରାଯାଏ ତ ପିଲାମାନେ ହଁ ଠିକ ଅଛି, ସେମାନଙ୍କୁ ଗୋଟେ ଡିଗ୍ରୀ ତ ମିଳିଯିବ, କିନ୍ତୁ ଡିଗ୍ରୀ ଯୋଉ ଗୁଣାତ୍ମକ ଶିକ୍ଷା ପାଇଁ ମିଳିବା କଥା, ସେଇ ଗୁଣାତ୍ମକ ଶିକ୍ଷା କଥା କୁଆଡ଼େ ଗଲା?
ଆଡ଼କୁ ଇଙ୍ଗିତ କରୁଛି ନିଶ୍ଚିତ ଭାବରେ। ଠିକ। ସେଇଟା ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ପୁରା ଇଞ୍ଜିନିୟରିଂ ଏଜୁକେସନର ଯେଉଁ ମାନଦଣ୍ଡ ଯାହାକୁ କହିବେ ଆପଣ ଗୁଣାତ୍ମକ ଶିକ୍ଷାର, ତା ନିଶ୍ଚିତ ଭାବରେ ନିର୍ଭର କରୁଛି ଆମର ଯେଉଁ ୟୁନିଭର୍ସିଟି ରହିଛି, ଆମର ଯେଉଁ ଆଇଆଇଟି ରହିଛି, ଏନ୍ଆଇଟି ରହିଛି, ସିଇଟି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ରହିଛି, ଏମାନଙ୍କର ମାନଦଣ୍ଡ ସେମାନେ ନିର୍ଦ୍ଧାରଣ କରନ୍ତି।
ଆଜ୍ଞା। ଆଜ୍ଞା।
They will set the benchmark.
ନିହାତି।
ତେଣୁ ତାଙ୍କ ବେଞ୍ଚମାର୍କ ଅନୁସାରେ ଅନ୍ୟାନ୍ୟ ଘରୋଇ ଅନୁଷ୍ଠାନ, ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ କଲେଜ ଅଛି, ସେମାନେ ତାଙ୍କର ପଥ ଅନୁସରଣ କରିବେ ବା ତାଙ୍କର ବେଞ୍ଚମାର୍କକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବେ। ତେଣୁ ସେଇ ସ୍ତରରେ ଯଦି ତ୍ରୁଟି ବିଚ୍ୟୁତି ରହୁଛି, ଏପରି ଭାବରେ ମାନେ ବଡ଼ ଧରଣର ତ୍ରୁଟି ବିଚ୍ୟୁତି ରହୁଛି, ନିଶ୍ଚିତ ଭାବରେ ଆମର ପୁରା ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ଭଲ ଖବର ନୁହେଁ ବୋଲି ଆମେ କହିବା।
ନିହାତି ଭାବରେ ଅଧିକ ଆଲୋଚନା କରିବା, ସମୟ ଯୋଉଠି ଛୋଟ ବ୍ରେକ୍କୁ ଯିବା, ଖୁବ୍ ଶୀଘ୍ର ଫେରିବା ଭ୍ୟୁଜ୍ ଟୁନାଇଟ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ପିଲାଙ୍କ ଭାଗ୍ୟ ସହିତ ଖେଳ ହେଲା ଭଳି କଥା ଚାଲିଛି ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଶ୍ରୀଯୁକ୍ତ ବିନୋଦ ଦାସ, ସମ୍ପାଦକ ଓପେକାର। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛୁ। ଏବଂ ଆମ ସହିତ ପୂର୍ବରୁ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର। ବର୍ତ୍ତମାନ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଆଗରୁ ଯେମିତି ଆଲୋଚନା କରୁଥିଲୁ, ଆପଣଙ୍କୁ ଟିକେ ସେ ସମ୍ପର୍କରେ ଜଣାଇ ଦିଏ ଯେ ଆପଣ ବି ଭଲ ଭାବରେ ଜାଣିଛନ୍ତି କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ପଢ଼ିବାକୁ ପିଲା ଆଗୁଆ ଯାଆନ୍ତି ବା ଟିକେ ଇଚ୍ଛା କରନ୍ତି, ଏବଂ ତାପରେ ବି ଯଦି 1214 ଜଣ ପିଲାଙ୍କର ଭାଗ୍ୟଟା ସୂତାଖିଅରେ ବନ୍ଧା ହେଲା ଭଳିଆ ହବ, ତାହେଲେ କ'ଣ କହିବା ଏଟାକୁ? କିଭଳି ଭାବରେ ସରକାରଙ୍କର ଏଇଟା ଗୋଟେ ଅବହେଳା, ହେଳା ଭାବ ନା ଆଉ କିଛି କୁହାଯିବ?
ମ୍ୟାଡ଼ାମ୍, କ୍ଲିୟର କଟ୍ ଏଟା ହେଉଛି ସରକାରୀ ଗୋଟେ ଖାମଖିଆଲ ଭାବ। ଯେଉଁ ସରକାରୀ ଅଫିସର ଦାୟିତ୍ୱରେ ଥିଲେ, ଯେଉଁ ଡିପାର୍ଟମେଣ୍ଟ ଲାଇକ୍ ଟେକ୍ନିକାଲ ଏଜୁକେସନ୍ ଯେଉଁ ଥିଲା ସେତେବେଳେ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟର କିଛି ଅଫିସରଙ୍କର ଇଗ୍ନୋରାନ୍ସ ଆଣ୍ଡ ଲ ପ୍ରତି ସମ୍ମାନ ନ ରଖିବା ଏବଂ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜର ପ୍ରିନ୍ସିପାଲ ମାନେ ମଧ୍ୟ ଆପ୍ଲାଏ କଲେ, ସେମାନେ ମଧ୍ୟ ସରକାରଙ୍କୁ ଆପ୍ରାଇଜ୍ କରିପାରିଥାନ୍ତେ ଯେ ନାଇଁ, ଏମିତି ଏଇଟା ହେଉଛି ରୁଲ୍, ହେଉଛି ଏହା କହୁଛି।
ଆଜ୍ଞା। ହୁଁ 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 ହୁଁ
ତେଣୁ ଗୋଟେ ମନମୁଖୀ କାର୍ଯ୍ୟ, ମାନେ ମନମୁଖୀ କରିବା ଏବଂ ଚିଫ୍ ମିନିଷ୍ଟରଙ୍କୁ ଡାର୍କରେ ରଖିବା, ଅନରେବଲ ମିନିଷ୍ଟରଙ୍କୁ ଡାର୍କରେ ରଖିବା, ଇଭିନ୍ if ଆସେମ୍ବଲିରେ ମଧ୍ୟ ମିଛ ଆନ୍ସର ଦେବା, ଏଇଟା ଆସେମ୍ବଲିରେ କୋଶ୍ଚିନ୍ ଉଠିଥିଲା।
ହୁଁ ଆଜ୍ଞା।
ସେତେବେଳେ ବି ଅନରେବୁଲ୍ ମିନିଷ୍ଟରଙ୍କୁ ମିଛ ଫିଡ଼ବ୍ୟାକ୍ କରାଗଲା, ସିଏ ଆର୍ଗୁ କଲେ, ଯେଉଁଟାକି ଆସେମ୍ବଲି ରେକର୍ଡ଼ ମଧ୍ୟ ଅଛି ଯେ ନାଇଁ ଏଟା ବିରୋଧୀ ଦଳ ମଧ୍ୟ ଉଠାଇଥିଲେ।
ଆଜି ଯେତେବେଳେ ସିଏଜି ରିପୋର୍ଟରେ ଆସୁଛି, ତାପରେ ହିଁ ଯାଇକି ସମସ୍ତେ ପ୍ରକୃତ ସତଟା ଜଣା ପଡୁଛି।
ମ୍ୟାଡ଼ାମ୍, ପ୍ରୋବ୍ଲେମ୍ କ'ଣ ହେଇଛି ନା, ବର୍ତ୍ତମାନ ଦେଖନ୍ତୁ, ଆମର ଲୋକଙ୍କର ମାଇଣ୍ଡସେଟ୍ ଅଛି ଯେ school education means private, higher education means government. ଏଇଟା ଗୋଟେ ଲୋକଙ୍କର ଗୋଟେ ଆମର general, not only Odisha, entire ଇଣ୍ଡିଆରେ ଆପଣ ଯେକୌଣସି ଦେଖିବେ, ସ୍କୁଲ ଏଜୁକେସନ୍ ଲୋକ ପ୍ରିଫର୍ କରୁଛନ୍ତି ପ୍ରାଇଭେଟକୁ, ବଟ୍ ଯେତେବେଳେ ହାୟରକୁ ଆସୁଛନ୍ତି ଲୋକ ପ୍ରିଫର୍ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ।
ଗଭର୍ଣ୍ଣମେଣ୍ଟ, ଏକ୍ଜାକ୍ଟଲି। ହୁଁ ହୁଁ ଗଭର୍ଣ୍ଣମେଣ୍ଟକୁ। ବିଭିନ୍ନ କାରଣ ବି ତା ପଛରେ।
ବିଭିନ୍ନ କାରଣ ତା ଭିତରେ ରହୁଛି।
ଆଜ୍ଞା।
ବଟ୍ ଏଇ ଯେଉଁ ଏହାର ସୁଯୋଗ ନେଇକି ସରକାର ଗୋଟେ ଖାମଖିଆଲ, ଯେମିତି ବର୍ତ୍ତମାନ ଯେଉଁ 1214 ପିଲା ଆପଣଙ୍କର କହିଲେ, ସେ ପିଲାମାନେ ଦେଖନ୍ତୁ ନା OPSC ନା UPSC ପରୀକ୍ଷା ଦେଇପାରିବେ।
ହୁଁ ହୁଁ
ସେ ପିଲାମାନେ ଯଦି ହାୟର ଷ୍ଟଡ଼ିଜ୍ MTech କିମ୍ବା ଅନ୍ୟ କେଉଁଠି ଗଲେ ସେ ସ୍କଲରସିପ୍ ପାଇବେ ନାହିଁ। ତେଣୁ
ଯିଏ ଏମଟେକ୍ କରୁଛନ୍ତି ତାଙ୍କର ତ ଆହୁରି ଅଧିକ ଖରାପ ଅବସ୍ଥା ନିଶ୍ଚିତ।
ସେ ତ ପିଲା ସ୍କଲରସିପ୍ ପାଇବେନି, because ଆପଣଙ୍କର ସ୍କଲରସିପ୍ଟା ଅଛି ଯେ AICTE approved course ହେଇଥିଲେ କିମ୍ବା କଲେଜ ହେଇଥିଲେ ହିଁ ପାଇବେ।
ହୁଁ ହୁଁ
ତେଣୁ ସେ ପିଲାମାନେ ସେ ପାଇବେନି। ତେଣୁ ମେଜର ସେ ପିଲାମାନେ ଭାବନ୍ତୁ ଯଦି ଯେତେବେଳେ ଚାକିରି ପାଇବେନି, କୌଣସି ସରକାରୀ ଚାକିରି କିମ୍ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ସେମାନେ ଚାକିରି ପାଇବେନି।
ହୁଁ
ତେଣୁ ପିଲାମାନେ ଜାଣିପାରୁନାହାନ୍ତି, କାରଣ ପିଲାମାନେ ଗଭର୍ଣ୍ଣମେଣ୍ଟ ନାଁରେ ପଶି ଯାଉଛନ୍ତି। ବଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ପଶିଗଲା ପରେ ଜାଣୁ ପିଲା ପାଇଁ, ଏଥିପାଇଁ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ରେ ବସିଥିଲେ
ହୁଁ ଆଜ୍ଞା ଆଜ୍ଞା
କମ୍ପ୍ଲେନ୍ କରୁ
ହୁଁ ହୁଁ ହୁଁ
ପୁରା କମ୍ପ୍ଲିଟଲି। ପ୍ରାୟ ପାଖାପାଖି ମାସେ ଉପରେ ପିଲାମାନେ ଷ୍ଟ୍ରାଇକ୍ରେ ବସିଲେ।
ହୁଁ
ତାଙ୍କୁ ଆଶ୍ୱାସନା ଦିଆଗଲା ଯେ ଆମେ ଏଟାକୁ ଯେମିତି ହେଲେ ସରକାର ବସି କରେଇବୁ, AICTରେ ବସି କରିବୁ।
କରାଯିବ, ହଁ।
ବଟ୍ AICTE କ୍ୟାଟେଗୋରିକାଲି ନାହିଁ କହିଲା।
ହୁଁ
ଆଉ ଆପଣ ଯେଉଁ CAG report ଦେଖିବେ, ଯଦି କୌଣସି ପ୍ରାଇଭେଟ୍ କଲେଜ ହେଇଥାନ୍ତା, ତାହେଲେ ସେ ଜେଲ୍ ଭିତରେ ପଶିଥାନ୍ତା।
ଆଜ୍ଞା। ନା, ନିହାତି ଦଣ୍ଡବିଧାନ ତ ଅଛି ଯଦି NBA ରେ ଆପଣ ଆକ୍ରିଡିଟେସନ ଆଣୁନାହାନ୍ତି ବା affiliation.
ନାଇଁ, NBA Accreditation ଗୋଟେ ଅଲଗା କଥା।
ହୁଁ
ଦୂରର କଥା,
ସେଟା NBAଟା ଗୋଟେ ଆଡ଼ିସନାଲ୍ ଆପଣ ଗୋଟେ ମାନ ନିର୍ଦ୍ଧାରଣ କରିବେ, ତା ପାଇଁ ଆପଣ କଲେ କଲେଜ
ଆଜ୍ଞା।
ଗୁଣାତ୍ମକ ଇଏ
ବନ୍ଦ ହେବନି। କିନ୍ତୁ ଆପଣ
ହୁଁ କିନ୍ତୁ AICTE ଅନୁମୋଦନ ନ ମିଳିଲେ ଆପଣଙ୍କର
ବେସିକ୍ ଅନୁମୋଦନଟା ଦରକାର।
ବେସିକ୍ ଅନୁମୋଦନ ନ ମିଳିଲେ, ଯେମିତି ଗୋଟେ ଆପଣ ଗୋଟେ ଷ୍ଟୁଡ଼ିଓ କରୁଛନ୍ତି, TV studio କରୁଛନ୍ତି କିମ୍ବା ଗୋଟେ ପତ୍ରିକା ବାହାର କରୁଛନ୍ତି କିମ୍ବା ଗୋଟେ ପେପର ବାହାର କରୁଛନ୍ତି, ଯେମିତି ଗୋଟେ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼େ, ଅନୁମତି ନେବାକୁ ପଡ଼େ, ପରମିସନ୍ ପରେ ଘର କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ଆପଣ ଯଦି ଭୁବନେଶ୍ୱର ଗୋଟେ ଘର କରିବେ, BDAରୁ ଗୋଟେ ପରମିସନ୍ ନେବେ।
ହୁଁ ଆଜ୍ଞା।
ସେମିତି ଗୋଟେ ସ୍କୁଲ କିମ୍ବା କଲେଜ ଖୋଲିବାକୁ ହେଲେ
ତେଣୁ ଏଇ ପିଲାମାନେ ସେଠି ପଢୁଛନ୍ତି ବୋଲି କୌଣସି ପ୍ରମାଣ ନାହିଁ, ଏଇଟା ଆମେ କହିପାରିବା ସିଧାସଳଖ।
ନାଇଁ, ପିଲାମାନେ ପଢ଼ୁଛନ୍ତି ବୋଲି ସରକାର କହିବେ ଆମ ପାଖରେ ପଢ଼ୁଛନ୍ତି, ବଟ୍ ସରକାର କହେ ଲ ଆପ୍ଲିକେବୁଲ୍ ଫର୍ ସରକାରରେ, ସରକାରୀ ଅଫିସର ପାଇଁ ଯେଉଁ ଲଟା, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲଟା, ଜଣେ ସାଧାରଣ ଲୋକଙ୍କ ମଧ୍ୟ ଲ ମଧ୍ୟ ସମାନ।
ହୁଁ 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 ନିହାତି। କିନ୍ତୁ ଆଗକୁ ଯାଇକି ଏଇଥିପାଇଁ ପଚାରୁଛି ଯେ ଏଇ ଯୋଉ ଟଣାଓଟରା ବା ଏମାନଙ୍କର ଅବହେଳାର ବା ମନମୁଖୀ କାରବାରର ଶିକାର ହଉଛନ୍ତି ସିଧାସଳଖ ପିଲାମାନେ।
ଠିକ୍।
ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ, ଯେଉଁ ସରକାରୀ ଅଫିସର ପିଲାଙ୍କର ଭବିଷ୍ୟତ ଯେ ତାଙ୍କ ପୁଅ ହେଇଥାନ୍ତେ ଏମିତି କରିଥାନ୍ତେ କି?
ହୁଁ ହୁଁ ହୁଁ
ତେଣୁ ଭାବନ୍ତୁ, ଯେଉଁ ପିଲା ଯେତେବେଳେ ବାପାଟା ଯେତେବେଳେ ପିଲାଟା ଭଲ ପିଲାଟେ OPSC because ସରକାରୀ କଲେଜରେ ପଢ଼ୁଛି ମାନେ ଡେଫିନେଟଲି ଭଲ ପିଲା, ଭଲ ର୍ୟାଙ୍କ ରଖି ଆସୁଛନ୍ତି।
ଆଜ୍ଞା। ହୁଁ ହୁଁ
ଯେତେବେଳେ ସେ ପିଲାଟା ଗୋଟେ ପରୀକ୍ଷା OPSC ଦେଇପାରିବନି, ଗୋଟେ UPSC ପରୀକ୍ଷା ଦେଇପାରିବନି, ଭାବନ୍ତୁ ସେ ପିଲାର ମାନସିକ ସ୍ଥିତି କ'ଣ ହେବ, ସେ ପିଲାର ପରିବାରର ମାନସିକ ସ୍ଥିତି କ'ଣ ହେବ।
ଆଜ୍ଞା। ହୁଁ ହୁଁ
ତେଣୁ ଯେଉଁ 1200ରୁ ଉପର ପିଲା ଯେଉଁ ପଢ଼ୁଛନ୍ତି ବିନା ଆପ୍ରୁଭ୍ କୋର୍ସରେ ଆଣ୍ଡ ସେଲ୍ଫ ଫାଇନାନ୍ସ ନାଁରେ ଆହୁରି କିଛି ଅଛି ଯେଉଁଟାକି CAG ରିପୋର୍ଟରେ ବି ଆସିନାହିଁ।
ହୁଁ ହୁଁ
ଗୋଟେ ସେଲ୍ଫ ଫାଇନାନ୍ସ କୋର୍ସ ନାଁରେ ସରକାର ପୁରା ମନମୁଖୀ କାର୍ଯ୍ୟକ୍ରମ ଚଲାଉଛନ୍ତି।
ଆସିନି ଆଜ୍ଞା।
ଗୋଟେ ପ୍ରାଇଭେଟରୁ ଅଧିକା ଫିସ୍ ସେଠି ନିଆଯାଉଛି।
ହଁ, ନାଇଁ, ସବୁଠୁ ବଡ଼ ଯେତେବେଳେ ମୁଁ CAG ରିପୋର୍ଟରେ ଯେତେବେଳେ ଦେଖିଲି, ଯୋଉ କଲେଜର ଲିଷ୍ଟ ବି ଦେଖିଲି ଏବଂ ଯୋଉ ଯୋଉ କୋର୍ସରେ ଆଡମିସନ ହେଇଛନ୍ତି ସେଟା ବି ଦେଖିଲି, ନିଶ୍ଚିତ ଭାବରେ ଦୁଃଖର କଥା ଯେ ଏତେ ବଡ଼ ବଡ଼ କଲେଜ, ଏତେ ବଡ଼ ବଡ଼ ୟୁନିଭର୍ସିଟି ଏବଂ ପିଲାମାନେ ବିଶ୍ୱାସର ସହିତ ଯାଉଛନ୍ତି, ନୂଆ ନୂଆ କୋର୍ସରେ ଆଡମିସନ କରୁଛନ୍ତି, କିନ୍ତୁ ଅନୁମୋଦନ ପାଇନି ଏବଂ ତା ପୂର୍ବରୁ କେମିତି ଭାବରେ ଏଇଟା କେମିତି କରାଇବାକୁ ସାହସ କରୁଛନ୍ତି?
ଏଇଟା ଆକ୍ଚୁଆଲି ଜଣେ ମୁଁ ଧରନ୍ତୁ ମୁଁ ଲକୁ ଯଦି ବ୍ରେକ୍ କଲି ଆଉ ତାକୁ ଯଦି ଦଣ୍ଡ ନ ପାଇଲି, ଲୋକ ଏନକରେଜ୍ ହେଉଛନ୍ତି। ଏଇଟା ଗୋଟେ ବର୍ଷରେ ହେଇନି, ଏଇଟା 2-3 ବର୍ଷ ନାଇଁ।
ହୁଁ ଆଜ୍ଞା, ନାଇଁ, 2013ରୁ ତ ଏଇଟା ଚାଲି ଆସିଛି।
ତା ପୂର୍ବରୁ ଆଜ୍ଞା ଯେଉଁ କଲେଜ ବି ଖୋଲାଗଲା, ଦୁଇଟା ନୂଆ କଲେଜ, ଗୋଟେ ବ୍ରହ୍ମପୁରରେ, ଗୋଟେ ଭବାନୀପାଟଣାରେ, ସେ କଲେଜର ବି ପରମିସନ୍ ନଥିଲା।
ହୁଁ ଆଜ୍ଞା।
ହୁଁ
ଏ ପାଟିମୁଣ୍ଡ କଲା ପରେ ଲଟ୍ ଅଫ୍ କମ୍ପ୍ଲେନ୍ କଲା ପରେ
GEC Kalahandi ଗୋଟେ ଖୋଲିଛି, GEC ର ଦିଟା କଲେଜ କଟକ ଆଜ୍ଞା,
ହୁଁ ଭବାନୀପାଟଣା
କଳାହାଣ୍ଡି ଭବାନୀ ଖୋଲା ହେଇଛି ଗୋଟେ, ବ୍ରହ୍ମପୁରରେ ଗୋଟେ ଖୋଲା ହେଇଛି।
ଭବାନୀପାଟଣା। ହୁଁ ହୁଁ ହୁଁ
ସରକାର ଯେଉଁ ଦୁଇଟା
ମହାରାଜା
ହଁ, PMEC।
ମହାରାଜା କଲେଜ କଲେ, ଯେଉଁ ଦୁଇଟା ଖୋଲାଗଲା, ସେଇ ଦୁଇଟାର ପ୍ରଥମେ ପରମିସନ୍ ନଥିଲା, ପ୍ରଥମ ଦୁଇଟା ଖଣ୍ଡେ ବ୍ୟାଚ୍ର।
ହଁ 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 ଆଜ୍ଞା। ହୁଁ ହୁଁ
ହୁଁ
ତାପରେ ପିଲାମାନେ ଷ୍ଟ୍ରାଇକ୍ରେ ବସିଲେ, ଆମେମାନେ କମ୍ପ୍ଲେନ୍ କଲୁ। ତାପରେ ପର ବ୍ୟାଚ୍ରୁ ଆସିଲା ପରେ ମାନେ ଇଏ ସେଇ ଦୁଇଟା ବ୍ୟାଚ୍ ପିଲା ଆଜି ପର୍ଯ୍ୟନ୍ତ ବି ପରମିସନ୍ ପାଇନାହାନ୍ତି।
ହୁଁ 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 ହୁଁ
ତେଣୁ ଭାବନ୍ତୁ, ଯେଉଁ ଦୁଇଟା ବ୍ୟାଚ୍ର ପିଲାମାନେ ବର୍ତ୍ତମାନ ଯଦି ସେମାନେ ପ୍ରାଇଭେଟ୍ ସରକାରୀ ପ୍ରାଇଭେଟ୍ କରୁଛନ୍ତି, ତ କେଉଁଦିନ ଗୋଟେ OPSC କି UPSCରେ ବାହାରିବ, ସେମାନେ ବାହାରିଥିବେ, ସେମାନେ ଦେଇପାରିଥିବେ, ଯଦି କ୍ଲିୟର କରିଥିବେ, ସେତେବେଳେ ଅସୁବିଧା
ହୁଁ
ନାଇଁ, ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଏଇ ଯୋଉ ପିଲାମାନଙ୍କର ଆଗକୁ ଭବିଷ୍ୟତ କଣ ହବ?
ଫେସ୍ କରିବେ। ଭବିଷ୍ୟତ ବୋଲି ସେମାନେ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଚାକିରି ପାଇପାରିବେ ନାହିଁ, ହାୟର ଷ୍ଟଡିଜ୍ କଲେ ସ୍କଲରସିପ୍ ପାଇବେ ନାହିଁ।
ନା, ଏମାନଙ୍କୁ କନସିଡର କଲେଜ କରିବ ଯେ ଆମ ଷ୍ଟୁଡେଣ୍ଟ ଏବଂ ଯେତେବେଳେ ପାସ୍ କରିବେ ତାଙ୍କୁ ଦିଆଯିବ, ସାର୍ଟିଫିକେଟ ଦିଆଯିବ।
ହଁ, ସାର୍ଟିଫିକେଟ୍ ତ ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବ,
ୟୁନିଭର୍ସିଟି ସାର୍ଟିଫିକେଟ୍ ଦେବ।
ହଁ।
ସେମାନେ ସରକାର କରିବେ। ବଟ୍ ଯେତେବେଳେ ଇନକ୍ୱାରି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ବୋଲି ମେ ବି ଇନକ୍ୱାରି ନେଇ ସେମାନେ ଖସିକି ପଳେଇ ଯାଇପାରନ୍ତି। ବଟ୍ ଆଜି ନହେଲେ 20 ବର୍ଷ ପରେ ବି କିଏ ଗୋଟେ କମ୍ପ୍ଲେନ୍ କରିବ।
ହୁଁ କିନ୍ତୁ ଓଡ଼ିଶା ଭିତରର କଥା, ଓଡ଼ିଶା ଭିତରେ ହୁଏତ ଆକ୍ସେପ୍ଟ କରିପାରନ୍ତି, ଓଡ଼ିଶା ବାହାରେ କିମ୍ବା ବାହାରେ
ମ୍ୟାଡ଼ାମ୍, ଓଡ଼ିଶା ଭିତରେ ବି ସରକାର OPSC accept କରିବ ନାହିଁ।
ନାହିଁ।
ଆପଣ ଛୋଟିଆ ଉଦାହରଣ ଦେଉଛି, ଆପଣଙ୍କର OPSCରେ ବାହାରିଲା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ବାହାରିଲା, ପିଲାମାନେ ଇଲେକ୍ଟ୍ରିକାଲ, ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, assistant executive engineer electrical ପାଇଁ ବାହାରିଲା।
ହୁଁ ହୁଁ ହୁଁ
ଦେର୍ ଆର୍ ମୋର୍ ଦେନ୍ 22ଟା ପିଲା ଆମ ପାଖରେ, ଯେଉଁଠି ଆମମାନଙ୍କର କିଛି କଲେଜର ପିଲାମାନେ ପାଇଛନ୍ତି, 7-8ଟା କଲେଜର।
ହୁଁ ହୁଁ ହୁଁ
ସେ ପିଲାମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ପାସ୍ କଲେ।
ହୁଁ
ଯେତେବେଳେ ଆଡ଼ମିସନ୍ କରାଗଲା, ସେମାନେ ଲେଟରାଲ ଏଣ୍ଟ୍ରି ପିଲାମାନେ ଡିପ୍ଲୋମାରୁ ଆସିଛନ୍ତି, ତାଙ୍କୁ କୁହାଗଲା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ସହିତ ଇକ୍ୱିଭାଲେନ୍ସି ଅଛି ବୋଲି।
ହୁଁ ହୁଁ ହୁଁ
ଯେତେବେଳେ ସେମାନେ ଇଲେକ୍ଟ୍ରିକାଲରେ ପାସ୍ କରିଥିଲେ, ତାଙ୍କୁ ଭାବିଲେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଠ ପଢ଼ିଲେ ଦୁଇଟା ବ୍ରାଞ୍ଚରେ ଆମେ ଚାକିରି କରିପାରିବୁ।
ହୁଁ ହୁଁ ହୁଁ
ହୁଁ
ତେଣୁ ସେମାନେ ଆସିକି ଇଲେକ୍ଟ୍ରିକାଲ ପିଲା ଲେଟର ପାର୍ଟରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହେଇଛନ୍ତି, ୟୁନିଭର୍ସିଟିରୁ ପାସ୍ କରିଛନ୍ତି, OPSC ପରୀକ୍ଷା ଦେଲେ। ସେମାନେ OPSCରେ ରିଟିନ୍ ମଧ୍ୟ କ୍ଲିୟର କଲେ। ସେମାନେ ଭଲ ପିଲା ବୋଲି ରିଟିନ୍ କ୍ଲିୟର କଲେ।
ହୁଁ ହୁଁ
ରିଟିନ୍ କ୍ଲିୟର କରିସାରିଲା ପରେ ଯେତେବେଳେ ଇଣ୍ଟରଭ୍ୟୁକୁ ଦେବାକୁ ଯାଉଛି, 10 ତାରିଖରୁ 12 13 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁରେ ତାଙ୍କୁ ଏଲାଉ କରାଗଲାନି, ତାଙ୍କୁ ଫେରେଇ ଦିଆଗଲା।
ଆଜ୍ଞା ଆଜ୍ଞା ହୁଁ ହୁଁ
ବର୍ତ୍ତମାନ ମ୍ୟାଟର ସେମାନେ କୋର୍ଟରୁ ଯାଇଛନ୍ତି।
ହୁଁ
ଅବଶ୍ୟ କୋର୍ଟରୁ ବର୍ତ୍ତମାନ ଅଲଗା ହେଇଗଲାଣି, ବଟ୍ ସେମାନେ ମଧ୍ୟ କୋର୍ଟରୁ ଯାଇଛନ୍ତି।
ଆଜ୍ଞା
କେତେ ଅନଲକି ଦେଖନ୍ତୁ, ସେମାନେ ତମେ ଆଡ଼େ କହିଲ ଇକ୍ୱିଭାଲେନ୍ସି ବୋଲି ପାଠ ପଢ଼ିଲେ, ନିଜେ ଜେଇ ଇନଫର୍ମେସନ୍ ବ୍ରୋଚରରେ ବାହାରିଲା ଯେ electrical is equivalent to electrical electronics।
ହୁଁ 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 ହୁଁ
ପିଲାଟା ପାସ୍ କଲା, ଭଲ ପିଲା, ଭାବନ୍ତୁ ତାର ମେଣ୍ଟାଲ କଣ୍ଡିସନ୍ କ'ଣ ହେବ। ମୁଁ ରିଟିନ୍ ପାଇଲି OPSCରେ।
ନିହାତି ଭାବରେ, ହଁ।
ଏମିତି ଏକ୍ଜାମ୍ପଲ୍। ବର୍ତ୍ତମାନ ସେ ପିଲାର ଅବସ୍ଥା ଯାହା।
ମାନେ ସିଧାସଳଖ ଏଇ ସବୁ ଗୋଟେ ଏକ୍ଜାମ୍ପଲ କହୁଛନ୍ତି, ଆଉ ଅନେକ ଏକ୍ଜାମ୍ପଲ ଥିବ, ପ୍ରକୃତରେ ଗୁରୁତ୍ୱର ସହିତ ନଉନାହାନ୍ତି। ଶ୍ରୀଯୁକ୍ତ ମିଶ୍ର, ମାନେ ଆପଣ ପ୍ରକୃତରେ ସମୟ ଖୁବ୍ କମ୍, ଶେଷ ମତାମତ ନିଶ୍ଚିତ ନେବା ପାଇଁ ଚାହିଁବି। ଭିତ୍ତିଭୂମିର ଅଭାବ ଅଛି, ମାନଦଣ୍ଡର ଖିଲାପ କରୁଛନ୍ତି, ଆଉ ଯୋଉ ratio, actually teacher student ratio ଯୋଉଟା ରହିବା କଥା ସେଟା ନାହିଁ, କମ୍ପ୍ୟୁଟର ପିଲାଙ୍କ
ହୁଁ ହୁଁ
ମ୍ୟାଡ଼ାମ୍, ଟେକ୍ ଏନି ଗାଇଡ଼ଲାଇନ୍, ଯେଉଁ
ପ୍ରତି ଯୋଉଟା ରହିବା କଥା।
ହୁଁ
ଆଜ୍ଞା, କୋଉଟା ବି
15 20ଟା ଗାଇଡ଼ଲାଇନ୍ AICTE ଦେଖୁଛି, ଗୋଟିଏ ଗାଇଡ଼ଲାଇନ୍ କୁହନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିଛି। ଲାଇବ୍ରେରୀ ବହିଠୁ ଆରମ୍ଭ କରନ୍ତୁ, ଯେଉଁଠି 70,000 ବହି ଦରକାର, ଏନିଥିଙ୍ଗ A to
ଆଜ୍ଞା, ୱାଇଫାଇ ସିଷ୍ଟମ ନାହିଁ,
ହୁଁ।
Z। ଯଦି ଗୋଟେ କୌଣସି କୋଚ୍ ଯଦି କମ୍ପେୟାର କରିବେ ଏନି ଆମର there are out of almost 90 private କଲେଜରୁ ଅଲମୋଷ୍ଟ 70ଟା ପ୍ରାଇଭେଟ୍ କଲେଜ ଥିବ ଯିଏକି any day better than any government college, ଯାହା CAG report ଦେଇଛି।
ଇଣ୍ଟରନେଟ, ହଁ। ହୁଁ ହୁଁ ହୁଁ
ଆପଣ ଲାଇବ୍ରେରୀ ବହି ଦେଖନ୍ତୁ, ଲ୍ୟାବ୍ ଦେଖନ୍ତୁ, ଲାଇବ୍ରେରୀ ଦେଖନ୍ତୁ, କ୍ଲାସରୁମ୍ ଦେଖନ୍ତୁ, କ'ଣ ତାଙ୍କ ପାଖରେ ଅଛି।
ହୁଁ
51% ଭ୍ୟାକେନ୍ସି ଆପଣ ଟିଚିଂରେ, 51%।
ଏକ୍ଜାକ୍ଟଲି, ସେଇଟା ଆଉ ଗୋଟେ ବଡ଼ ଗୁରୁତ୍ୱ।
ଦେଖନ୍ତୁ, ଏଥିର ବିଭିନ୍ନ ଏ ପ୍ରସଙ୍ଗର ବିଭିନ୍ନ ଦିଗ ରହିଛି। ଆଉ ଗୋଟିଏ ଦିଗ ବି ଦେଖନ୍ତୁ, ଏଇ 3-4 ବର୍ଷ ଭିତରେ ମୁଁ ତ ହାୟର ଏଜୁକେସନ୍ ଟାସ୍କ ଫୋର୍ସରେ ବି ଆମେ ରେକମେଣ୍ଡ କରିଥିଲୁ ଯେ ଆମର କାପାସିଟି ଇନକ୍ରିଜ୍ ହେବା ଦରକାର, କିନ୍ତୁ ଅଣ୍ଡର ଗ୍ରାଜୁଏଟ୍ କାପାସିଟିକୁ ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଇନକ୍ରିଜ୍ କରାଯାଇଛି, ତାର କୌଣସି ଜଷ୍ଟିଫିକେସନ୍ ନଥିଲା।
ହୁଁ ହୁଁ
ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ ପାଇଁ ଯଥେଷ୍ଟ ରିସୋର୍ସେସ୍ ଥିଲା ବା କହୁଛନ୍ତି ଅଛି ବୋଲି ଇନଭେଷ୍ଟ କରିବା ପାଇଁ, ତାହେଲେ ମାଷ୍ଟର୍ସ ଆଉ PhD ଲେଭେଲରେ, ୟୁନିଭର୍ସିଟି ଲେଭେଲରେ ତାଙ୍କୁ ଫୋକସ୍ କରିବାର ଥିଲା।
ଆଜ୍ଞା ଆଜ୍ଞା ନିହାତି।
କିନ୍ତୁ ତା ନ କରି ଯେଉଁଠି ଘରୋଇ କଲେଜ ମାନଙ୍କରେ ଏତେ ସଂଖ୍ୟାରେ ସିଟ୍ ଭ୍ୟାକେଣ୍ଟ ପଡ଼ିଛି, ସେଠି ଗୋଟେ ଘରୋଇ ଭାଗିଦାରିତା ବେସିସ୍ରେ ପୁରା ସେକ୍ଟରର କେମିତି ଇମ୍ପ୍ରୁଭମେଣ୍ଟ ହେବ, ମେ ବି ଘରୋଇ କଲେଜ ମାନଙ୍କୁ ଅଣ୍ଡର ଗ୍ରାଜୁଏଟ୍ରେ ବେଶୀ ଫୋକସ୍ କରିବାକୁ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା ପାଇଁ ଆମେ ଯେଉଁ କହିଥିଲୁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ କ୍ରିଏଟ୍ କରାଯାଉ ବା କେମିତି ଇଜି ଲୋନ୍ ମିଳିପାରିବ ଲୋ ଇଣ୍ଟରେଷ୍ଟରେ, ସେସବୁ ନ କରିକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କମ୍ପିଟ୍ କରୁଛି।
ହୁଁ ହୁଁ ସେଇଟା ଦେଖୁନାହାନ୍ତି କାହିଁକି? ଏକ୍ଜାକ୍ଟଲି କରିକି, ହଁ। ହୁଁ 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 ଆଜ୍ଞା ଆଜ୍ଞା
10ଟା ଖଣ୍ଡେ ବୋଧେ ଇଞ୍ଜିନିୟରିଂ କଲେଜ କରିସାରିଲାଣି, ଡବଲ ସିଫ୍ଟରେ ସେଲ୍ଫ ଫାଇନାନ୍ସିଂ କୋର୍ସ କରିକି ଅଣ୍ଡର ଗ୍ରାଜୁଏଟ୍ ମାର୍କେଟଟାକୁ ଘରୋଇ ଇଏ ସାଙ୍ଗରେ କମ୍ପିଟ୍ କରୁଛି।
ପୁରା ନେଇକି, ହଁ,
ଆଉ ତାର ବେସିସ୍ ଥିଲା ଯେ ଯେଉଁ ଅଫିସରଙ୍କ କଥା କହୁଛନ୍ତି, ତାଙ୍କର ଗୋଟେ ଧାରଣା ଥିଲା ଯେ ଘରୋଇ କଲେଜ ସବୁ ଚୋରି କରୁଛନ୍ତି ବା କରପ୍ଟ ଅଛନ୍ତି ବା ପିଲାଙ୍କୁ ଠକୁଛନ୍ତି ବା ଅଧିକ ଲାଭଖୋରି କରୁଛନ୍ତି, ତେଣୁ ସରକାରଙ୍କୁ ବହୁତ କଲେଜ ଖୋଲିବା ଦରକାର।
ଗୁଣାତ୍ମକ ଶିକ୍ଷା ଦଉନାହାନ୍ତି ପିଲାଙ୍କୁ। ହୁଁ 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 ହୁଁ
କିନ୍ତୁ ଯଦି ଖୋଲିଲ, ତାକୁ ନେଇ ଆଣି ଥୋଇପାରିଲନି।
ହୁଁ
ଏବଂ ଯେଉଁଠି ଆମର ଆବଶ୍ୟକତା ଅଛି, ମାଷ୍ଟର୍ସ ଆଉ PhD ଲେଭେଲର ଟ୍ରେନିଂ ଦରକାର, ସୋ that ଆମର ଫ୍ୟାକଲ୍ଟି କ୍ୱାଲିଫାଏଡ୍ ଦରକାର, ସେଠି ଗଭର୍ଣ୍ଣମେଣ୍ଟ ଫୋକସ୍ ନ କରିକି ଏବେ ବିପିୟୁଟିର ଏମଟେକ୍ ପିଲାମାନେ 3 ବର୍ଷ 4 ବର୍ଷ ହେଲାଣି ତାଙ୍କର ଡିଗ୍ରୀ ସରିପାରୁନି ଏବଂ ସେମାନେ ଆସି ଆମ ପାଖରେ
ସେଇଠି ବି ଟିକେ, ହଁ, ଟିକେ ଲେଭେଲ। ଏକ୍ଜାକ୍ଟଲି ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ଆସୁଥିଲା।
ଆପଣ ସେମାନଙ୍କ ପାଖରେ ଫ୍ଲଡ୍, ବିପିୟୁଟି ପାଖରେ 300, ଆପଣ CAG report ଦେଖିବେ,
ଚାକିରି ପାଇଁ ପହଞ୍ଚୁଛନ୍ତି।
ଆଜ୍ଞା,
398 crores corpus fund ଅଛି।
କରେକ୍ଟ।
ଏକ୍ଜାକ୍ଟଲି ସେଇଟା ହିଁ ପଚାରୁଥିଲି। ମୁଁ ବି ଦେଖୁଥିଲି,
400 କୋଟି ଫଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ
ମୁଁ ଏବେ
ସିଏଜି ରିପୋର୍ଟ ହିଁ ଦେଖୁଥିଲି।
ଦେଇଛି।
see,
ଦେଲା ପରେ ବି ସେ ଗୋଟେ ଆଜି ପର୍ଯ୍ୟନ୍ତ post
କରୁଛନ୍ତି କ'ଣ?
but you can't utilize it, yeah.
graduate ଖୋଲି ପାରିଲେନି 2000, because ଇଚ୍ଛା ଶକ୍ତିର ଅଭାବ, ଆଉ କିଛି ନାହିଁ।
କାହିଁକି କରିପାରୁନାହାନ୍ତି, ବଡ଼ ପ୍ରଶ୍ନ।
ଯଦି ଫଣ୍ଡେଡ଼ ଭର୍ତ୍ତି ହେଇଛି ଆପଣଙ୍କର, ଖାଲି କମ୍ପିଟ୍ କରିବେ ଅଣ୍ଡର ଗ୍ରାଜୁଏଟ୍ ଯେଉଁଟା ସୁବିଧା ଅଛି ଖୋଲିଦେଲି ଆପଣ ଗଭର୍ଣ୍ଣମେଣ୍ଟ।
ମାନେ କ୍ୟାମ୍ପସ୍ ତିଆରି ହେଇପାରୁନି, ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରୁନି। ହୁଁ ହୁଁ
ଆପଣ ଦେଖିବେ CAG ରିପୋର୍ଟରେ କହିଲା 3017 ସିଟ୍ ଥିଲେ 13-14ରେ, and they plan to increase to almost 6328, ମାନେ ଅଲମୋଷ୍ଟ 3000 ସିଟ୍ ବଢ଼େଇବେ 3 ବର୍ଷ ଭିତରେ।
ହୁଁ ନିହାତି,
ଯେ ଆପଣ ଯେତିକି ସିଟ୍ ଅଛି ତା ପାଇଁ ଭିତ୍ତିଭୂମି ନାହିଁ ଆପଣଙ୍କ ପାଖରେ, ତା ପାଇଁ ଟିଚର ନାହାନ୍ତି, 51% ଭ୍ୟାକେନ୍ସି, ଲ୍ୟାବ୍ ନାହିଁ, ଲାଇବ୍ରେରୀ ନାହିଁ, କ୍ଲାସରୁମ୍ ନାହିଁ, କିଛି ବୋଲେ କିଛି ନାହିଁ।
କିନ୍ତୁ ଭିତ୍ତିଭୂମି ନାହିଁ, କିଛି ବି ନାହିଁ, ଆପଣଙ୍କର ଗାଇଡଲାଇନ୍ସ ନାହିଁ। ହୁଁ ହୁଁ ହୁଁ
ବଟ୍ ଆମେ ସିଟ୍ ଇନକ୍ରିଜ୍ କରୁଛୁ because ମୁଁ ଇନ୍ ଗଭର୍ଣ୍ଣମେଣ୍ଟ ମୋ ପାଖରେ।
ହୁଁ ହୁଁ ନାଇଁ, ଟିଚର ଏବଂ ଯୋଉ ଭଳିଆ ଟିଚର ଦରକାର ଇଞ୍ଜିନିୟରିଂ ପିଲାଙ୍କ ପାଇଁ, ନା ସରକାରୀ କ୍ଷେତ୍ରରେ ବି ଅଛନ୍ତି ନା ବେସରକାରୀ କ୍ଷେତ୍ରରେ ଅଛନ୍ତି ପ୍ରକୃତରେ।
ନାଇଁ, ବେସରକାରୀ କ୍ଷେତ୍ରରେ ବେଟର ଅଛନ୍ତି ମ୍ୟାଡ଼ାମ୍, କାହିଁକିନା ବେସରକାରୀ କ୍ଷେତ୍ରରେ ପଇସା ଅଧିକା ଦିଆହେଉଛି।
ହଁ। ହୁଁ ହୁଁ
ବେସରକାରୀ କ୍ଷେତ୍ରରେ ସେମାନେ ଦେଖୁଛନ୍ତି ତାଙ୍କର ଯେଉଁ ଲୋକର କ୍ୱାଲିଟି ଅଛି, ସେ why should go to government?
ହୁଁ
Right.
ଯଦି ମୋ ପାଖରେ ମୁଁ କ୍ୱାଲିଫାଏଡ଼୍ ଅଛି, ଏଭ୍ରିଥିଙ୍ଗ ଅଛି ଏବଂ ବେଶୀ ପଇସା ବେଶୀ
ନିହାତି ଭାବରେ। ମୁଁ ହଁ ହଁ ମୁଁ ଯାଇପାରିବି।
They get recognized better.
ପଇସା ପାଇଲି, କାହିଁକି ଗଭର୍ଣ୍ଣମେଣ୍ଟକୁ? ବର୍ତ୍ତମାନ ଯେତିକି ବି ଗଭର୍ଣ୍ଣମେଣ୍ଟ ରିକ୍ରୁଟ୍ କରିଛି, ଆପଣ ଦେଖିବେ ତା ଭିତରୁ 90% କୌଣସି ନା କୌଣସି ପ୍ରାଇଭେଟ୍ କଲେଜରେ ଥିଲେ।
ହୁଁ
Very
ନିହାତି ଭାବରେ।
ହଁ, ତେଣୁ ଆପଣଙ୍କର ସେମାନେ ଯଦି ପ୍ରାଇଭେଟରେ ଅଧିକା ପଇସା ପାଇଲେ, ସେଥିପାଇଁ ଲୋକ ପ୍ରାଇଭେଟକୁ ଆଜିକାଲି ଚୁଜ୍ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ।
ପ୍ରାଇଭେଟରେ ଦେଖିବେ ଆପଣ, go to any good college ଯାହାଙ୍କର NBA ଆକ୍ରିଡେଟେଡ୍ ଅଛି କି ନାକ୍ ଆକ୍ରିଡେଟେଡ୍ ଅଛି।
ହୁଁ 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 ହୁଁ
କୌଣସି ଗଭର୍ଣ୍ଣମେଣ୍ଟ କଲେଜ ଆଜି ପର୍ଯ୍ୟନ୍ତ ନାକ୍ କି NBA ପାଇନାହାନ୍ତି। ଗୋଟିଏ କେଉଁଝର ଆପ୍ଲାଏ କରିଥିଲା, କେଉଁଝର ମଧ୍ୟ ଇଲିଜିବୁଲ୍ ହେଲାନି, because ସିଏ
ହେଲାନି ହେଲାନି।
meet କରେନି।
ଆପଣଙ୍କର not even ଇଲିଜିବୁଲ୍, ମାନେ ଆପ୍ଲାଏ କରିକି ସେ ଆପ୍ଲାଏ ହିଁ କଟିଗଲା,
ନାଇଁ, ହଁ, ସେଇଟା ବି ସିଏଜି ରିପୋର୍ଟରେ ସେ କଥା ବି ଦେଇ ଦେଇଛନ୍ତି ସେ।
ଲେଖା ହେଇଛି।
Very
ତେଣୁ କିନ୍ତୁ ଆପଣ ଶୁଣନ୍ତୁ କଥା, କମସେ କମ୍ ମ୍ୟାଡ଼ାମ୍ 8ଟା ପ୍ରାଇଭେଟ୍ କଲେଜ ଯାହାର NBA ଅଛି, Apart from two deemed university, 8ଟା କଲେଜ ଓଡ଼ିଶାରେ ଯାହାର ପ୍ରାଇଭେଟ କଲେଜ, ଯାହାର NBA ଆକ୍ରିଡେଟେଡ୍ ଅଛି।
ଶେଷ ମତାମତ ପ୍ରକୃତରେ। ହୁଁ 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 ନାଇଁ, ତେଣୁ ଆଜ୍ଞା, ନିହାତି ଭାବରେ। ତେଣୁ ଏଇ ଦି ଜଣ, ଆପଣ ଦୁଇ ଜଣଙ୍କ କଥା ଶୁଣିକି ଏଇଟା ଲାଗୁଛି ଯେ ବେଳ ନିଶ୍ଚିତ ଭାବରେ ଆସିଗଲାଣି ଆଉ ପିଲାଙ୍କ ସହିତ ଆଟଲିଷ୍ଟ ଭବିଷ୍ୟତ ସହିତ ଖେଳ ନ ଖେଳାଯାଉ ଏବଂ ମନମୁଖୀ କାରବାର ନ କରିକି ଟିକେ ଗୁରୁତ୍ୱର ସହିତ ଭାବିବା କଥା, ଚିନ୍ତା କରିବା ଦରକାର ଆସନ୍ତା କାଲି ଯାଇକି ସେମାନେ କରିବେ କ'ଣ, ଏବଂ ବିଶ୍ୱାସ ଯେଉଁ ରଖିକି ଆଗକୁ ଯାଉଛନ୍ତି ବା ସରକାରୀ ଅନୁଷ୍ଠାନ ଗୁଡ଼ାକରେ ପଢୁଛନ୍ତି ପିଲାମାନେ, ତାଙ୍କ ବିଶ୍ୱାସ ସହିତ ମଧ୍ୟ ଖେଳ ନଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ଦାସ ଏବଂ ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର। ଏଇଠି ରଖିବା ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
Kesh King Ayurvedic Tela. Kesh King, the king of hair oils.
Navratna ତେଲ, ଥଣ୍ଡା ଥଣ୍ଡା କୁଲ କୁଲ।